ଜନନୀ। ଆଜି ଆମେ ଠିଆ ହେଇଛେ ଉତ୍କଳ ଜନନୀଙ୍କ ପ୍ରତି ପ୍ରକୃତି ରାଣୀଙ୍କର ଯୋଉ ଅନବଦ୍ୟ ଅବଦାନ, ଯୋଉ ପ୍ରାକୃତିକ ଶୋଭାର ଭଣ୍ଡାର, ଯାହା ହଉଛି ପାଟବସ୍ତ୍ର ପରିହିତ ଉତ୍କଳ ଜନନୀଙ୍କର ପଣତ କାନି ହଉଛି କୋଟିଆ ଅଞ୍ଚଳ, ଦେଓମାଳି ହଉଛି ଉତ୍କଳ ଜନନୀଙ୍କର ମଥାର ମୁକୁଟ। ଆଜି ରତ୍ନଗର୍ଭା ଏ ପବିତ୍ର ମାଟି, ହଜାର ହଜାର ବର୍ଷର ଓଡ଼ିଆ ସଂସ୍କୃତିର ମାଟି ଉପରେ, ମାଟି ତଳେ ଥିବା ଅମୂଲ୍ୟ ସମ୍ପଦ ଉପରେ ଦେଶୀ ବିଦେଶୀ ସମ୍ପଦ ଲୁଟେରା ମାନଙ୍କର ଲୋଲୁପ ଦୃଷ୍ଟି ପଡ଼ିଛି। ସକଳ ପ୍ରକାର ଚକ୍ରାନ୍ତ କରି ଏ ମାଟିକୁ ଛିନ୍ ଭିନ୍ ଖିନ୍ ଭିନ୍ କରିବା ପାଇଁ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରିଚାଲିଛନ୍ତି, ହଜାର ହଜାର କୋଟି ଟଙ୍କା ବିନିଯୋଗ କରିକି। ଆଜି ଆମେ ମାଟି ମନସ୍କ, ମାଟି ପ୍ରାଣ, ମାନବବାଦୀ ଦୃଷ୍ଟିଭଙ୍ଗୀ ଆଧାରିତ ଅତୁଳନୀୟ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା ପ୍ରାଣ ଓଡ଼ିଆମାନେ ଆଜି ଉତ୍କଳ ଜନନୀଙ୍କର ସେଇ ମଥାର ମୁକୁଟର ପବିତ୍ର ମାଟିକୁ ପ୍ରଣାମ କରି ଆଜି ଆମର ମାଟି ମନସ୍କ ସୀମାନ୍ତର ଜାଗ୍ରତ ପ୍ରହରୀ ବରେଣ୍ୟ ଗଦାଧର ପରିଡ଼ାଙ୍କର ପ୍ରସ୍ତାବିତ ଆହ୍ୱାନ କ୍ରମେ ଚାଲ ଦେଓମାଳି ଚାଲ କୋଟିଆର ଯେଉଁ ଅଭିଯାନ, ଏ ଅଭିଯାନରେ ଆମେ ଆଜି ଏଠି ସଭା କରିସାରିଛେ। ଏହି ଅବସରରେ ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନର କଟକ ଜିଲ୍ଲାର ସଭାପତି, ଜଣେ ଅତୁଳନୀୟ ଭାଷା ପ୍ରାଣ, ମାନବବାଦୀ ପ୍ରାଣ ଏବଂ ସମଗ୍ର ଜୀବନ ଯିଏ ଓଡ଼ିଆ, ଓଡ଼ିଶାର ଅଖଣ୍ଡ ଓଡ଼ିଶା ପାଇଁ ସ୍ୱପ୍ନ ଦେଖିଛନ୍ତି। ବ୍ରିଟିଶ ସରକାର ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ଉତ୍କଳ ଜନନୀର ଗୋଟିଏ ହାତକୁ କାଟିକିରି ମାନ୍ଦ୍ରାଜକୁ, ଗୋଟିଏ ହାତକୁ କାଟି ମଧ୍ୟଖଣ୍ଡ ଆଜିର ମଧ୍ୟପ୍ରଦେଶକୁ, ଗୋଟିଏ ଗୋଡ଼ କାଟିକିରି ବିହାରକୁ, ଆଉ ଗୋଟେ ଗୋଡ଼ କାଟିକିରି ପଶ୍ଚିମବଙ୍ଗକୁ ଫୋପାଡ଼ି ଦିଆଗଲା। ରକ୍ତାକ୍ତ ଉତ୍କଳ ଜନନୀର ଆର୍ତ୍ତ ଚିତ୍କାର କର୍ଣ୍ଣପାତ କରିନଥିଲା ଓଡ଼ିଆ ସନ୍ତାନମାନେ। ନୀଳମଣି ମିଶ୍ର, ପରବର୍ତ୍ତୀ ଅବସ୍ଥା ନୀଳମଣି ବିଦ୍ୟାରତ୍ନ, ଉତ୍କଳ ରତ୍ନ ବାରିଷ୍ଟର ବିଶ୍ୱନାଥ ମିଶ୍ର ଠାରୁ ଆରମ୍ଭ କରି ଏ ମାଟିର ଯୋଉ ମହାନ ସନ୍ତାନ ମାନେ ଗୋପୀନାଥ ବକ୍ସିପାତ୍ରଙ୍କଠୁ ଆରମ୍ଭ କରି।